ଭୁଲ ରାସ୍ତାରେ ଦୌଡ଼ି ଦୌଡ଼ି ଯିବା ଅପେକ୍ଷା ଠିକ୍ ରାସ୍ତାରେ ଚାଲି ଚାଲି ଗଲେ ମଧ୍ୟ ଆମେ ଦିନେ ନା ଦିନେ ଲକ୍ଷ୍ୟସ୍ଥଳରେ ପହଞ୍ଚିବା। ଯେତେ ଜୋରରେ ଦୌଡ଼ିଲେ ମଧ୍ୟ ଭୁଲ ରାସ୍ତା ସବୁବେଳେ ଆମକୁ ଭୁଲ ଜାଗାକୁ ହିଁ ନେଇ ପହଞ୍ଚାଇଥାଏ, ଜଲ୍ଦି ହେଉ କିମ୍ବା ଧୀରେ ହେଉ। ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ମୁଁ ଜଣେ ହାଉସୱାଇଫ୍, ଜଣେ ମଦର ଆଉ ଜଏଣ୍ଟ ଫ୍ୟାମିଲିରୁ ବିଲଙ୍ଗ କରେ। ମୁଁ ଟିଚିଂ ଜବ୍ ପାଇଁ ପ୍ରିପାରେସନ୍ କରୁଛି। ସବୁ ପ୍ରକାର ଏଲିଜିବିଲିଟି ଟେଷ୍ଟ ମୁଁ କ୍ୱାଲିଫାଏ କରିଛି ଫାର୍ଷ୍ଟ ଆଟେମ୍ପ୍ଟରେ, କିନ୍ତୁ OTET ପାଇଁ ମୁଁ ଏଥର ପ୍ରିପେୟାର ହେଉଛି, କାହିଁକିନା ଲାଷ୍ଟ ଥର ଭୁଲ ପ୍ରିପାରେସନ୍ ପାଇଁ ବା ଭୁଲ ଷ୍ଟ୍ରାଟେଜି ପାଇଁ ମୁଁ OTET qualify କରିପାରିନଥିଲି। ଯଦି ଆପଣମାନେ ମୋର ପେଡ଼୍ ନୋଟ୍ ନେବା ପାଇଁ ଚାହୁଁଛନ୍ତି OTET ପାଇଁ, ତାହେଲେ ମୁଁ ତଳେ ହ୍ୱାଟ୍ସଆପ୍ ନମ୍ବର ଦେଇଛି, ମୋତେ ମେସେଜ୍ ମଧ୍ୟ କରିପାରିବେ। ଏଇ ଯେଉଁ କଥାଟି ମୁଁ କହିଲି, ଏ କଥାଟି କହିବାର ତାତ୍ପର୍ଯ୍ୟ ହେଉଛି, ଦେଖନ୍ତୁ, ବହୁତ ଜଣ ଅଛନ୍ତି ଅନମ୍ୟାରିଡ଼ ପର୍ସନ୍, ଯେଉଁମାନେ ମଧ୍ୟ OTET ହେଉ କିମ୍ବା କୌଣସି ଟିଚିଂ ଜବ୍ ପାଇଁ ପ୍ରିପେୟାର ହେଉଛନ୍ତି, ଆଉ ବହୁତ ଜଣ ହାଉସ୍ ୱାଇଫ୍ କିମ୍ବା ୱାର୍କିଂ ପର୍ସନ୍ ମଧ୍ୟ ପ୍ରିପାରେସନ୍ କରୁଛନ୍ତି। କିନ୍ତୁ ସମସ୍ତଙ୍କର ଟାଇମ୍ ସମାନ ନୁହେଁ, ସମସ୍ତଙ୍କର ଷ୍ଟ୍ରାଟେଜି ସମାନ ନୁହେଁ। ଯେଉଁମାନେ କେବଳ 24 ଆୱାର ଷ୍ଟଡ଼ି ପାଇଁ ହିଁ ଯେଉଁମାନେ ଡେଡିକେଟେଡ଼୍ ଅଛନ୍ତି, ସେମାନେ ଚାହିଁବେ କି ସବୁ ପ୍ରକାରର ମାନେ ସିଲାବସ୍ କଭର୍ କରିବା ପାଇଁ, ସବୁ ପ୍ରକାରର ମକ୍ ଟେଷ୍ଟ ଦେବା ପାଇଁ। କିନ୍ତୁ ଆମେ ହାଉସ୍ ୱାଇଫ୍ ମାନଙ୍କ କଥା ମୁଁ ମୋର ପର୍ସନାଲ୍ ଏକ୍ସପିରିଏନ୍ସ କହୁଛି। ମୁଁ ଷ୍ଟ୍ରାଟେଜି ବନାଏ ସତ, କିନ୍ତୁ ତାକୁ ଫୁଲଫିଲ୍ କରିବା ମୋ ପକ୍ଷେ ବହୁତ କଷ୍ଟକର ହେଇପଡ଼େ। ତେଣୁ OTET ଏକ୍ଜାମ୍କୁ 20 ଦିନ ବି ନାହିଁ, ଆଉ ଏପର୍ଯ୍ୟନ୍ତ କହିବା ପାଇଁ ଗଲେ ମାନେ ମୋର ପ୍ରିପାରେସନ୍ ସେମିତି କିଛି ଖାସ୍ ହେଇନି। ଆଗଥର ଭଳିଆ ମୁଁ ମଧ୍ୟ ଏଥର ଏପର୍ଯ୍ୟନ୍ତ ବେଶୀ କିଛି ଷ୍ଟାର୍ଟ କରିପାରିନି, କାରଣ ଆମେ ଏବେ ସାଂସାରିକ ଜୀବନରେ ଯେହେତୁ ବାନ୍ଧି ଯାଇଛୁ, ଆମ ପାଇଁ ଆମ ପଢ଼ା, ଆମ କ୍ୟାରିୟର୍ ସିନା ଆମ ପାଇଁ ଇମ୍ପୋର୍ଟାଣ୍ଟ, କିନ୍ତୁ ଆମ ଫ୍ୟାମିଲି, ଆମ କର୍ତ୍ତବ୍ୟକୁ ମଧ୍ୟ ଦେଖିବା ପାଇଁ ପଡ଼ିବ। ଆଉ ଜାଣିନି କେତେ ଦିନ ଏମିତି ଷ୍ଟ୍ରଗଲ୍ କରିବା ପାଇଁ ପଡ଼ିବ, କିନ୍ତୁ ହାର ତ ମାନିବାର ନାହିଁ। ତ ସେଥିପାଇଁ ମୁଁ ଭାବିଛି କି ମାନେ ଯେଉଁ ଷ୍ଟ୍ରାଟେଜିଟା ମୁଁ ଫଲୋ କରିବା ପାଇଁ ଯାଉଛି, ହେଇପାରେ ଆପଣମାନଙ୍କୁ ମଧ୍ୟ ସେଇଟା ହେଲ୍ପଫୁଲ୍ ରହିବ। ଯେମିତିକି ମୁଁ ଫାଷ୍ଟ ମୋର ଡିସାଇଡ଼୍ କରିଦେଇଛି ଯେ ମୋର ଷ୍ଟ୍ରଙ୍ଗ ପଏଣ୍ଟ କେଉଁ କେଉଁ ଗୁଡ଼ାକ, ମୁଁ କେବଳ ସେତିକି ହିଁ ପଢ଼ିବି। ଆଉ ଦେନ୍ ଏକ୍ଜାମ୍କୁ ଯିବାର ଠିକ୍ 2 ଦିନ ପୂର୍ବରୁ ମୁଁ ମୋର ଟାର୍ଗେଟ୍, ମାନେ ଯେହେତୁ ମୋ ପାଖରେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଅଛି, ମୁଁ ଭାବିଛି କି ଫାଷ୍ଟ ମୁଁ ତାକୁ ଦେଖିକି ଆଗେ ଯାଇକି ଡିସାଇଡ଼୍ କରିଦେବି ଯେ ମୋତେ କେଉଁ କେଉଁ ପାର୍ଟକୁ ଆଗେ ଟଚ୍ କରିବାର ଅଛି। ଲାଷ୍ଟ ଥର କ'ଣ ହେଲା ନା, ମୁଁ ଯାଇକି ଫାଷ୍ଟ ଯେଉଁ ମ୍ୟାଥ୍ ପାର୍ଟକୁ ଛୁଇଁଦେଲି, ଯେଉଁଟା ହେଇଗଲା ହେଇଗଲା, ଯେଉଁଟା ନହେଲା ତା ପଛରେ ମୁଁ ଏତେ ଟାଇମ୍ ଦେଇଦେଲି ଯେ ମୁଁ ପେସେଜ୍ ଛାଡ଼ିଦେଲି, ମୁଁ ପେଡ଼ାଗୋଜି ପାର୍ଟଟାକୁ ବି ଛାଡ଼ିଦେଲି। ତେଣୁ ଏଥର ମୁଁ ସେମିତି କରିବା ନାହିଁ। ମୁଁ ମୋର ଯେତିକି ପ୍ରିପାରେସନ୍ କରିବା କଥା କରିବି, ଆଉ ଠିକ୍ ଏକ୍ଜାମ୍ ଆଗ ଦିନ ମୋତେ ତ ଜଣାଥିବ ଯେ ମୁଁ ଏଇ ଏଇ ପାର୍ଟକୁ କଭର୍ କରିଛି, ମୁଁ ଫାଷ୍ଟ ଯାଇକି ସେଇ ସେଇ ପାର୍ଟକୁ ହିଁ ଆଟେଣ୍ଡ କରିବି। ଯେହେତୁ ଅଫଲାଇନ୍ ଏକ୍ଜାମ୍, ପୁଣି ଆମକୁ ଯେଉଁ OMR ସିଟ୍ରେ ଗୋଲ ମଧ୍ୟ ବୁଲେଇବାର ଅଛି, ତା ପଛରେ ମଧ୍ୟ ବହୁତ ଟାଇମ୍ ୱେଷ୍ଟ ହେବ। କାହିଁକିନା LTR ଏକ୍ଜାମ୍ରେ ମୁଁ ନିଜେ ସେମିତି କରିଛି, ଆନ୍ସର୍ ଠିକ୍ କାଢ଼ିକି ତାକୁ ଭୁଲ ଜାଗାରେ ପୁଟ୍ କରିଛି। ତ ଏବେ ଚାଲନ୍ତୁ ଦେଖିବା ଯେ ମୁଁ କେଉଁଠୁ ଷ୍ଟାର୍ଟ କରିଛି। ମ୍ୟାଥ୍ ମୋତେ ବହୁତ ଭଲ ଲାଗେ, ଆମର ହୁଏ ମଧ୍ୟ ଭଲ, ଆଉ ସେଥିପାଇଁ ମୁଁ ଆଲଜେବ୍ରା ପାର୍ଟଟାକୁ ଫାଷ୍ଟ ଷ୍ଟାର୍ଟ କରିଛି। ଆଲଜେବ୍ରା ପାର୍ଟରେ ମୁଁ କ'ଣ କ'ଣ କଭର୍ କରିଛି? ସେଥିରେ ଯେଉଁ ଆମର ଲିନିୟର ଇକ୍ୱେସନ୍, ପଲିନୋମିଆଲ୍ ଆଉ କ୍ୱାଡ୍ରାଟିକ୍ ଇକ୍ୱେସନ୍, ମାନେ 8, 9, 10 ବେସିକ୍ ଯେତିକି ସେତିକି, ଆଉ ଯେତିକି ଫର୍ମୁଲା ଗୁଡ଼ାକ ମୁଁ ବାରମ୍ବାର ପ୍ରାକ୍ଟିସ୍ କରୁଛି। ଆଉ ତା ସହିତ ମୋ ପାଖରେ ଗୋଟେ OPSC ଏସ୍ର ଗୋଟେ ବୁକ୍ ଥିଲା, ସେଥିରେ କିଛି ଆଲଜେବ୍ରା ଅଛି, ଏଇ ଆପଣ ଦେଖିପାରୁଥିବେ। ତ ସେଇଟାରୁ ମୁଁ ଭାବିଛି କିଛି କ୍ୱେଶ୍ଚନ୍ ନେଇକି ପ୍ରାକ୍ଟିସ୍ କରିବି, କାହିଁକିନା ୟୁଟ୍ୟୁବରେ ସଫିସିଏଣ୍ଟ କ୍ୱେଶ୍ଚନ୍ ପ୍ରାକ୍ଟିସ୍ ପାଇଁ ନଥାଏ, ଆଉ ମୋତେ ସେଇ ଲେବୁଲ୍ରେ ପ୍ରାକ୍ଟିସ୍ କରିବାର ଅଛି। ତ ଆପଣମାନେ ମଧ୍ୟ ଚାହିଁଲେ ଏମିତି କରିପାରିବେ। ଦେଖନ୍ତୁ, ଜଣା ନାହିଁ ସତ କି ମିଛ, ଯେମିତିକି ବର୍ଷ ସରିଗଲା, OAVS, SSB, TGT ଆଜି ଆସିବ ଆସିବ କହି କହି କହିକି ଆସିଲା ନାହିଁ। କିନ୍ତୁ ଏବେ ଶୁଣାଯାଉଛି ଯେ ଆଗକୁ JT ଆସିବାର ଅଛି। ତ ଆମକୁ ସେଥିପାଇଁ ଯଦି ଆମେ OTET qualify ନ କରିବା, ତାହେଲେ ସେତେବେଳକୁ ଆମକୁ ବହୁତ ଅଫସୋସ ଫିଲ୍ ହେବ। ଯେମିତିକି ଏବେ KVS ବାହାରିଛି, ଯେଉଁମାନେ ବି CTET qualify କରିନାହାନ୍ତି, ସେମାନଙ୍କୁ କେଉଁଠି ନା କେଉଁଠି, ସେମାନେ ପଢ଼ନ୍ତୁ ବା ନ ପଢ଼ନ୍ତୁ, କିନ୍ତୁ କେଉଁଠି ନା କେଉଁଠି ଲାଗୁଥିବ ଯେ ମୁଁ ଯଦି CTETଟା କ୍ୱାଲିଫାଏ କରିଯାଇଥାନ୍ତି, ତାହେଲେ ହୁଏତ ମୁଁ ଫର୍ମଟାକୁ ଆପ୍ଲାଏ କରିପାରିଥାନ୍ତି। ଠିକ୍ ସେମିତି ଦେଖନ୍ତୁ, ଏଇଟା ତ ଗୋଟେ ଏଲିଜିବିଲିଟି ଟେଷ୍ଟ। ଆମକୁ ଜେନେରାଲ ମାନେ ଆମକୁ 90 ମାର୍କ ରଖିବାର ଅଛି, ଆମକୁ ଏଥିରେ କୌଣସି ଟପ୍ କରିବାର ନାହିଁ। ତେଣୁ ଆଉ ମାଇନସ୍ ମାର୍କିଂ ମଧ୍ୟ ଯେହେତୁ ନାହିଁ, ତେଣୁ ଆମେ ପ୍ରଥମେ ଏକୁରେସି ମେଣ୍ଟେନ୍ କରିବା ପାଇଁ 90 ମାନେ 100ଟା କ୍ୱେଶ୍ଚନ୍କୁ ପୁରା ଠିକ୍ ଭାବରେ ଆଟେଣ୍ଡ କରିବା, ଆଉ ତାକୁ ଛାଡ଼ିକି ତାପରେ ଆମେ ଯାହା ଅଛି ଆମେ ତାକୁ ଗେସ୍ କରିକି ମଧ୍ୟ ଆନ୍ସର୍ କରିପାରିବା। କିନ୍ତୁ ତା ମାନେ ନୁହେଁ ଯେ ଆମେ ସବୁକିଛି ଗେସ୍ କରିବା ଭରସାରେ ଛାଡ଼ିକି ବସିଯିବା। ଯେମିତିକି ମୁଁ ଏବେ କ'ଣ କରୁଛି ନା, ଫାଷ୍ଟ ମ୍ୟାଥ୍ରେ ମୁଁ ଭାବିଛି algebra part, percentage, average, ratio, proportion ଏସବୁକୁ ଯେତିକି ସମ୍ଭବ କଭର୍ ସେତିକି ହିଁ କେବଳ କରିବି, ତାପରେ ତାକୁ ଛାଡ଼ିଦେବି, କେବଳ ରିଭିଜନ୍ ରହିବ। ତାପରେ ମୁଁ ପେଡ଼ାଗୋଜି ପାର୍ଟଟାକୁ ଧରିବି। CDP ପାଇଁ ମୁଁ 2ରୁ 3, ମୋର ତ ନୋଟ୍ ସବୁ କମ୍ପ୍ଲିଟ୍ ଅଛି। ଆପଣମାନେ ଚାହିଁଲେ ମୋ ପାଖରୁ CDP subject ପେଡ଼ାଗୋଜିର ନୋଟ୍ ମଧ୍ୟ ନେଇପାରିବେ, ବହୁତ ଏଫୋର୍ଡେବଲ୍ ପ୍ରାଇସ୍ ଅଛି। ଆପଣମାନେ ମୋତେ ହ୍ୱାଟ୍ସଅପ୍ କରନ୍ତୁ, ମୁଁ ଆପଣଙ୍କୁ PDF provide କରିଦେବି। ତ ଠିକ୍ ଏମିତି ରହିଲା। ତ କେବଳ ପେଡ଼ାଗୋଜି ପ୍ରାକ୍ଟିସ୍ କରିବି। ଆଉ ଯେତେବେଳେ ବି ମୋତେ ଟାଇମ୍ ମିଳୁଛି, ଆପଣମାନେ ଦେଖିପାରୁଥିବେ, ମୁଁ ଭିଡ଼ିଓ ଆଗ ଭଳିଆ ଆଉ ପୋଷ୍ଟ କରୁନି, କାହିଁକିନା ମୋତେ ଭିଡ଼ିଓ କରିବା ପାଇଁ ହିଁ ଟାଇମ୍ ମିଳୁନି ଆଉ ଏଡ଼ିଟ୍ କରିବା ପାଇଁ ବି ଟାଇମ୍ ମିଳୁନି, ମୋତେ ତ ପଢ଼ିବା ପାଇଁ ହିଁ ଟାଇମ୍ ମିଳୁନି। ପ୍ରତ୍ୟେକ ଦିନ ମାନେ ରାତି 11ଟା ପରେ ମୁଁ ପଢ଼ିବା ପାଇଁ ବସୁଛି, 11ଟା 12ଟା ହେଇଯାଉଛି। ଯେମିତିକି ଆଜି ମୁଁ ଏବେ ଆସିଛି ପଢ଼ିବା ପାଇଁ, ଏବେ ବାଜିଲାଣି 11ଟା 20। ଆଉ ଜାଣିନି ଆଗକୁ କ'ଣ ହେବ, କିନ୍ତୁ ମୁଁ ଚେଷ୍ଟା କରିବି ଯେ ନିଜେ ପଢ଼ିବା ସହିତ ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଆଉ ଭିଡ଼ିଓ ମୁଁ ଯେଉଁ ଚ୍ୟାଲେଞ୍ଜ ନେଇଥିଲି, ମୁଁ ପଢ଼ୁଛି ଡେଲି କିଛି ନା କିଛି, 5-10 ମିନିଟ୍ ହେଲେ ମଧ୍ୟ ପଢ଼ୁଛି, କିନ୍ତୁ ମୋତେ ଭିଡ଼ିଓ ବନେଇବା ମୋ ପକ୍ଷରେ ସମ୍ଭବପର ହେଉନାହିଁ। ଚେଷ୍ଟା କରିବି ଆଗକୁ ଭିଡ଼ିଓ ଆଣିବା ପାଇଁ, ଯଦି ଆପଣମାନେ ବି ଆଗ ଭଳିଆ ଆଉ ଭଲ ପାଇବା ଦେଉନାହାନ୍ତି। ଯେହେତୁ ମୋତେ ବି ଲାଗୁଛି ମୋର କେଉଁଠି ନା କେଉଁଠି ଟାଇମ୍ ୱେଷ୍ଟ ତ ନୁହେଁ, କାହିଁକିନା ଏମିତି ବହୁତ ଫ୍ରି ଟାଇମ୍ରେ ମଧ୍ୟ ବେଳେବେଳେ ଇଚ୍ଛା ହୁଏ, ମାନେ ଫ୍ରି ଟାଇମ୍ ଥାଏ କିନ୍ତୁ ପଢ଼ିବା ପାଇଁ ଇଚ୍ଛା ହୁଏନି, ବସିକି ଟିକେ ଫୋନ୍ ଚଲେଇ ଦିଏ, କିମ୍ବା ଏଇ ଯେଉଁ ନେଗେଟିଭ୍ ଏନଭାଇରନମେଣ୍ଟରେ ରହି ରହିକି ଟିକେ ମାଇଣ୍ଡକୁ ରିଲାକ୍ସ କରିବା ପାଇଁ ଟିକେ ଚୁପ୍ ହେଇକି ବସି ରୁହେ। ଆଉ ଆପଣମାନେ ତ ଜାଣିଛନ୍ତି, ଯେମିତିକି ରାତି ପାହିଲେ ଘରେ ମ୍ୟାରେଜ୍ ଫଙ୍କସନ୍ ମାନେ ରିଲେଟିଭ୍ରେ ଅଛି ଗୋଟେ, ସେଠିକି 2-3 ଦିନ ପାଇଁ ଯିବା ପାଇଁ ପଡ଼ିବ। ଆଉ ରିସେଣ୍ଟଲି ଯେଉଁ ଘରେ ଏବେ ସବୁ ଗହଳ ଚହଳ ଲାଗିଥିଲା, ସେସବୁ ମଧ୍ୟ କମିନି। କାମ ତ ସରୁନି। ରାତି କେତେବେଳେ, ଯେହେତୁ ଦିନ ଛୋଟ, ସକାଳୁ ବ୍ରେକଫାଷ୍ଟ ପରେ ରୋଷେଇ, ଲଞ୍ଚ, ଲଞ୍ଚ ସରିଲା ବେଳକୁ ପୁଣି ରାତି ମାନେ ସନ୍ଧ୍ୟା ବାଜିଯାଉଛି, ପୁଣି ରାତିରେ ପ୍ରିପାରେସନ୍, ଏସବୁରେ ସମୟ କୁଆଡ଼େ ପଳାଉଛି ମୁଁ ନିଜେ ବି ଜାଣିପାରୁନି, ଯେତେ ଚେଷ୍ଟା କରୁଛି। ତେଣୁ ସେଥିପାଇଁ ଭାବିଛି ହାର୍ଡ଼ୱାର୍କ ତ କରିବା ପାଇଁ ପଡ଼ିବ, କିନ୍ତୁ ତା ସହିତ ସ୍ମାର୍ଟ ୱାର୍କ ମଧ୍ୟ କରିବା ପାଇଁ ପଡ଼ିବ। କିଛି ଏରିଆ ମୁଁ ରଖିବି 50ରୁ 60%, ଯେଉଁଟାକି ମୁଁ ପୁରା ମାନେ ଷ୍ଟ୍ରଙ୍ଗଲି ପ୍ରିପାରେସନ୍ କରିବି, ଆଉ ବାକି ସବୁକୁ ଥରେ ଦୁଇଥର ରିଭାଇଜ୍ କରିକି ଛାଡ଼ିଦେବି। ଯେମିତି ଯେହେତୁ ଆମେ CBZ ବ୍ୟାକଗ୍ରାଉଣ୍ଡରୁ, ତ ଆମକୁ ଫିଜିକାଲ୍ ସାଇନ୍ସ ପାର୍ଟ ଅପେକ୍ଷା ଆମକୁ ଯେଉଁ ବାୟୋଲୋଜିକାଲ୍ ପାର୍ଟଟା ଆମକୁ ବହୁତ ଇଜି ହେବ। ଯେଉଁମାନେ PCM background, ତାଙ୍କୁ ଫିଜିକାଲ୍ ସାଇନ୍ସ ପାର୍ଟଟା ଇଜି ହେବ, ଆଉ ମ୍ୟାଥ୍ ମଧ୍ୟ ତାଙ୍କ ପାଇଁ ସହଜ ହେବ। ଅବଶ୍ୟ ମୋତେ ମ୍ୟାଥ୍ ଭଲ ଲାଗେ ଆଉ ଭଗବାନଙ୍କ ଦୟାରୁ ମ୍ୟାଥ୍ ମଧ୍ୟ ମୋର ଭଲ ହୁଏ, କିନ୍ତୁ ତା ପାଇଁ ପ୍ରାକ୍ଟିସ୍ ଦରକାର। ପ୍ରାକ୍ଟିସ୍ ନ ରହିଲେ ଆପଣ ଯେତେ ବି ଷ୍ଟ୍ରଙ୍ଗ ଥାଆନ୍ତୁ ନା କାହିଁକି କୌଣସି ସବଜେକ୍ଟରେ, ଆପଣ ସେଥିରେ କିଛି ବି ମାନେ ଏକ୍ୟୁରେସି ଆଣିପାରିବେ ନାହିଁ। ତେଣୁ ଯଦି ଆପଣମାନେ ମୋର ପେଡ଼୍ ନୋଟ୍ ପାଇଁ ଚାହୁଁଛନ୍ତି, ତାହେଲେ ହ୍ୱାଟ୍ସଅପ୍ କରନ୍ତୁ। ଆଉ ତା ସହିତ ଆପଣମାନେ ମଧ୍ୟ ଜୋରସୋରରେ ପ୍ରିପାରେସନ୍ କରନ୍ତୁ, କାହିଁକିନା ଏମିତି ନ ହେଉ ଯେ ଏଇ ଚାନ୍ସଟା ଆମ ହାତରୁ ଚାଲିଯିବ। କାହିଁକିନା ଆମେ ସମସ୍ତେ ଭାବିଥିଲୁ ଏଥର OSSTET ଆସିବ, କାହିଁକିନା ଆଗକୁ SSB TGT ଆସିବା ପାଇଁ ଯାଉଛି, OAVS ଆସିବା ପାଇଁ ଯାଉଛି, କିନ୍ତୁ ସରପ୍ରାଇଜିଂଲି OSSTET ବଦଳରେ OTET ଆସିଗଲା। ଆଉ ହେଇପାରେ ଏମିତି ସରପ୍ରାଇଜିଂଲି OSSTET ମଧ୍ୟ ଆସିଯିବ, SSB TGT ମଧ୍ୟ ଆସିଯିବ। ତେଣୁ ଆମକୁ ପଢ଼ାରେ ଟଚ୍ ତ ରଖିବା ପାଇଁ ପଡ଼ିବ। ଆଉ ଏଇ ପଢ଼ା ଗୁଡ଼ାକ ତ ୱେଷ୍ଟ ଯିବନି, କାହିଁକିନା କେବଳ ପେଡ଼ାଗୋଜିର ଲାଷ୍ଟ ଦୁଇଟା ୟୁନିଟ୍କୁ ଛାଡ଼ିଦେଲେ ଆଉ ବାକି ସବୁ ଜୁନିୟର ଟିଚର୍ ଆଉ OTETର ସିଲାବସ୍ ସେମ୍ ରହିଛି। ତେଣୁ ଆଶା କରୁଛି ଆପଣମାନେ ଭଲ ଭାବରେ ପ୍ରିପାରେସନ୍ କରିବେ। ରହିଲି, ଜୟ ଜଗନ୍ନାଥ।